ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମୋର ପ୍ଲିଜ୍ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏଏସ୍ଓର ଯେଉଁ ମୁଁ ମର୍ଣ୍ଣିଂରେ ଭିଡ଼ିଓ ଅପଲୋଡ଼ କରିଥିଲି, ଏଏସ୍ଓ ତରଫରୁ ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍ ଭିଡ଼ିଓ ଆସିବା ଦରକାର ଯେ ସେଇ ଆଡ଼ମିଟ୍ କାର୍ଡ଼ରେ ହେବ କି ଫର୍ଦର ଆଡ଼ମିଟ୍ କାର୍ଡ଼ ବାହାରିବ। ତ ଦେଖନ୍ତୁ, ତାହାକୁ ନେଇକି ଇଭିନିଂରେ ଗୋଟିଏ ନୋଟିସ୍ ଆସିଯାଇଛି। ନୋଟିସ୍ ଦେଖିପାରୁଥିବେ, ନୋଟିସ୍ ଆସିଛି, ନୋଟିସ୍ ନମ୍ବର 7850। ତ 7850 ନୋଟିସ୍ ନମ୍ବରରେ ମେନସନ୍ ହେଇଛି ଯେ it is for information. ଦେଖନ୍ତୁ, ଏଠି କ'ଣ କୁହାଯାଇଛି, ଆମର ଅନଚେଞ୍ଜ ରହିବ, ମାନେ ଏକ୍ଜାମିନେସନ୍ ସେଣ୍ଟର ଯାହା ଅଛି ସେଇଆ ସମସ୍ତଙ୍କ ହିଁ ରହିବ ଆଉ 27ରେ ହିଁ ଏକ୍ଜାମ୍ ହେବ। ଆଉ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡବଲ୍ ଡାଉନଲୋଡ଼୍ କରିବା ଦରକାର ନାହିଁ। ଯେଉଁମାନେ ଡାଉନଲୋଡ଼୍ କରି ରଖିଛନ୍ତି ଆଡ଼ମିଟ୍ କାର୍ଡ଼, ସେଇ ଆଡ଼ମିଟ୍ କାର୍ଡ଼ରେ ଏକ୍ଜାମ୍ ହେବ। 21ର ଡେଟ୍ରେ 27ର ଏକ୍ଜାମ୍ ହେବ। ତ 27ର ଏକ୍ଜାମ୍ 21ରେ ଯେଉଁ ଆଡ଼ମିଟ୍ କାର୍ଡ଼ ଥିଲା, ସେଇ ଆଡ଼ମିଟ୍ କାର୍ଡ଼ରେ ଭ୍ୟାଲିଡ଼। ସେଇ ଆଡ଼ମିଟ୍ କାର୍ଡ଼ ହେଉଛି ଭ୍ୟାଲିଡ଼ ବା ସେଇ ଆଡ଼ମିଟ୍ କାର୍ଡ଼ରେ ଆପଣ ଏକ୍ଜାମ୍ ଦେବେ। ତ ଦେଖନ୍ତୁ, ଯେଉଁମାନେ ଡାଉନଲୋଡ଼୍ କରିଛନ୍ତି ସେମାନେ ଡାଉନଲୋଡ଼୍ କରିବା ଦରକାର ନାହିଁ। ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଦେଖନ୍ତୁ, OPSC ସାଇଟ୍କୁ ଯାଆନ୍ତୁ, OPSC search କରନ୍ତୁ ଆଉ ସାଇଟ୍କୁ ଯାଇ OPSCରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ରେ ଆପଣ ଯେଉଁ ମୋବାଇଲ୍ ନମ୍ବର ବା ଇମେଲ୍ ID, ଯେଉଁ ଦୁଇଟା ଭିତରୁ ଯେଉଁଟା ବି ମନେ ଅଛି ସେଇଟା ଦେଇକି, ତାପରେ ଦେବା ପରେ ପାସୱାର୍ଡ଼ ଦେଇ ଆପଣମାନେ କ୍ୟାପଚା ଦେଇ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନଙ୍କର, ଦେଖନ୍ତୁ, ପାସୱାର୍ଡ଼ ମନେ ନାହିଁ, ତାହେଲେ OTP system ବି ଅଛି। OTPରେ କ୍ଲିକ୍ କଲେ ଇମେଲ୍ IDରେ ବି OTP ଦ୍ୱାରା କରିପାରିବେ, ମୋବାଇଲ୍ ନମ୍ବରରେ ବି OTP ଦ୍ୱାରା କରିପାରିବେ। ତ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼। ତ ଦେଖନ୍ତୁ, ତ ଯାହାର ଯେଉଁ ଆଡ଼ମିଟ୍ କାର୍ଡ଼ଟା 21ରେ ଥିଲା, 27ରେ ସେଇ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, କିଛି ଇସ୍ୟୁ ନାହିଁ ବୋଲି ନୋଟିସ୍ ଆସିଯାଇଛି। ତ best of luck, thank you for watching this video. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମୋର ପ୍ଲିଜ୍ ଅନୁରୋଧ, ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching this video. Jay Hind.